ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂତନ ପ୍ରଭାତରେ ଆଉ ଏକ ନୂଆ ଏପିସୋଡ ନେଇ ଆବ୍ବା ଆସେମ୍ବଲି ଚ୍ୟାନେଲ ତରଫରୁ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ଆଜିକାର ପ୍ରଭାତ ଆପଣମାନଙ୍କ ନିମନ୍ତେ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ରାତି ବିତି ଯାଇଛି, ଆଉ ଏକ ନୂତନ ପ୍ରଭାତ ଆସିଛି। ତେବେ ପ୍ରଭାତରେ ଉଠିଲା ବେଳେ ବେଳେବେଳେ ମନରେ କାହାର କାହାର କଷ୍ଟ ହୁଏ। ଅତୀତର କଥା, ଜୀବନର ବିଫଳତା ଆଉ ସଂଘର୍ଷର କାହାଣୀ ମନେ ପଡ଼ି ମନ କାହିଁକି କେଜାଣି ଉଦାସ ହେଇଯାଏ। ବେଳେବେଳେ ମନରେ ଲାଗେ, ମୋ ପରି ପାପୀର ପ୍ରାର୍ଥନା କି ପ୍ରଭୁ ଶୁଣିବେ? ମୁଁ ଯେତେ ଯାହା କଲେ ବି ମୋତେ ସଫଳତା କେମିତି ଦେବେ ପ୍ରଭୁ? ମୁଁ ତ ଜଣେ ପାପୀ, ସେ କ'ଣ ମୋର ପାପର ପ୍ରାୟଶ୍ଚିତ କରି ସେ କି ମୋର ପ୍ରାର୍ଥନା ଶୁଣିବେ? ଏହି ପ୍ରଶ୍ନ ଯଦି ଆଜି ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆପଣଙ୍କ ପାଇଁ ଏକ ଶୁଭ ଖବର ଅଛି। ମୁଁ ଆପଣଙ୍କୁ ଏକ ଶୁଭ ଖବର ଦେବାକୁ ଚାହେଁ। ହଁ, ଈଶ୍ୱର ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି। ଯଦିଓ ବାଇବଲରେ ଲେଖାଯାଏ, ଯୋହନ 9 ପର୍ବ ତାର 30 ପଦ ଲେଖା ଅଛି, ଈଶ୍ୱର ଯେ ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। ତେବେ ଏହି ଉକ୍ତି ଈଶ୍ୱରଙ୍କର ନୁହେଁ, ଏହି ଉକ୍ତି ପ୍ରଭୁ ଯୀଶୁଙ୍କର ବି ନୁହେଁ। ଏହି ଉକ୍ତି ଜଣେ ଲେମ୍ୟାନ୍, ଜଣେ ସାଧାରଣ ବ୍ୟକ୍ତି, ଈଶ୍ୱରଙ୍କ ବିଷୟକ ଜ୍ଞାନ ଯାହାଙ୍କର ସାମାନ୍ୟ ଅଟେ, ସେଇ ପ୍ରକାର ବ୍ୟକ୍ତିର ଏକ ଉକ୍ତି ଅଟେ। କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏକଥା ସ୍ପଷ୍ଟ ରୂପରେ ପ୍ରମାଣ ଦିଏ ଯେ ଈଶ୍ୱର ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ ଯେ ପାପୀର, ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, କିନ୍ତୁ ଦୁଷ୍ଟ ମନ ପରିବର୍ତ୍ତନ କରି ଫେରୁ ଓ ବଞ୍ଚୁ, ସେଥିରେ ଆମ୍ଭର ସନ୍ତୋଷ। ପ୍ରଭୁ ପାପୀମାନଙ୍କୁ ପ୍ରେମ କରନ୍ତି ଆଉ ପାପକୁ ଘୃଣା କରନ୍ତି। ସେଥିପାଇଁ ତ ଈଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ରୂପରେ ଲେଖାଯାଏ, ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରଭାତରେ ଯଦି ଆପଣଙ୍କ ମନରେ କୌଣସି ନା କୌଣସି ବିଷୟ ନେଇ ବିବେକ ଆପଣଙ୍କୁ ଗଞ୍ଜଣା ଦେଉଛି, ପାପର ଦଂଶନ ଆପଣଙ୍କ ମନକୁ କଷ୍ଟ ଦେଉଛି, ତେବେ ଈଶ୍ୱରଙ୍କ ବାକ୍ୟରେ ପ୍ରଭୁ କହୁଛନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଖୋଜି ଖୋଜି ଆସିଲେ। ତାଙ୍କ ନିକଟକୁ ଆସୁଥିବା ପ୍ରତ୍ୟେକ ପାପୀକୁ ସେ କ୍ଷମା କରିଛନ୍ତି। ଦିନକର କଥା, ଜଣେ ସମୃଦ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ କରିଥାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବ୍ୟକ୍ତିଙ୍କ ଘରେ ଅତିଥି ଭାବରେ ଉପସ୍ଥିତ ହୋଇଛନ୍ତି। ଏତେବେଳେ ସେଇ ଗ୍ରାମର ଜଣେ ସ୍ତ୍ରୀ ଲୋକ, ଯାହାଙ୍କ ବିଷୟରେ ଶାସ୍ତ୍ରରେ ଲେଖାଯାଏ ଜଣେ ପାପିନୀ ସ୍ତ୍ରୀ ଲୋକ, ସେ ଯୀଶୁଙ୍କ ପଛପଟୁ ଆସି ତାଙ୍କ ପାଦ ପାଖରେ ବସି ପଡ଼ିଲା। ଆଉ ସେ କାନ୍ଦି କାନ୍ଦି ନିଜ ଆଖିର ଲୁହରେ ଯୀଶୁଙ୍କ ପାଦକୁ ଭିଜେଇ ଦେଲା। ତାର କେଶରେ ଯୀଶୁଙ୍କ ପାଦକୁ ପୋଛିଦେଲା ଏବଂ ପାଦକୁ ଚୁମ୍ବନ କରିବାକୁ ଲାଗିଲା। ଏହି କଥା ଦେଖି ସେଇ ଗୃହର ମାଲିକ ଯେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ ଅନେକ ମନ୍ଦ ଚିନ୍ତା କରିବାକୁ ଲାଗିଲେ। ସେ କହିଲେ, ଯେ ୟାଙ୍କୁ ସ୍ପର୍ଶ କରୁଅଛି, ଏ ଯେ କି ପ୍ରକାର ସ୍ତ୍ରୀ ଲୋକ? ଏହା ଯଦି ସେ ଜାଣିଥାନ୍ତେ, ସେ ଯଦି ଭାବବାଦୀ ହୋଇଥାନ୍ତେ, ତାହେଲେ ସେ ଜାଣିଥାନ୍ତେ। ତେବେ ସେ କିପରି ନିଜ ପାଦକୁ ଛୁଇଁବାକୁ ଅନୁମତି ଦେଉଛନ୍ତି? ପ୍ରଭୁ ଯୀଶୁ କିନ୍ତୁ ସେଇ ଲୋକର ମନର ଚିନ୍ତା ଜାଣି କହିଲେ, ସିମୋନ, ତୁମକୁ ମୋର କିଛି କହିବାର ଅଛି। ସେ ବ୍ୟକ୍ତି ଜଣକ ପ୍ରସ୍ତୁତ ହେଇଗଲେ, କହିଲେ, ଗୁରୁ କୁହନ୍ତୁ। ସେ କହିଲେ, ଜଣେ ମାଲିକଙ୍କର ଦୁଇ ଜଣ ଖାତକ ଥିଲେ। ଜଣେ 500 ଟଙ୍କା ଆଉ ଜଣେ 50 ଟଙ୍କା ଋଣ କରିଥିଲେ।
କିନ୍ତୁ ଶୁଝିବାକୁ ଉଭୟଙ୍କ ପାଖରେ କିଛି ନଥିବାରୁ ସେ ଉଭୟଙ୍କ ଋଣ କ୍ଷମା କରିଦେଲେ। ତେବେ ଏବେ ମୋତେ କୁହ, ଏଇ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ସେଇ ମାଲିକଙ୍କୁ ପ୍ରେମ କରିବ? ସେଥିରେ ସିମୋନ ତାଙ୍କୁ ଉତ୍ତର ଦେଲେ, କହିଲେ, ମୋର ମନେ ହୁଏ ଯାହାର ଅଧିକ କ୍ଷମା କରାଗଲା ସେ ଅଧିକ ପ୍ରେମ କରିବ। ଏଇ କଥା ଶୁଣି ପ୍ରଭୁ ଯୀଶୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଛ? ମୁଁ ତୁମ ଘରକୁ ଆସିଲି, ତୁମେ ମୋତେ ପାଦ ଧୋଇବା ପାଇଁ ଜଳ ଦେଲ ନାହିଁ। ମୁଁ ତୁମ ଘରକୁ ଆସିଲି, ତୁମେ ମୋତେ ଚୁମ୍ବନ କଲ ନାହିଁ। କିନ୍ତୁ ଏଇ ସ୍ତ୍ରୀ ଲୋକ ଯେଉଁ ସମୟଠାରୁ ସେ ଏଠିକି ଆସିଛି, ସେ ମୋର ପାଦକୁ ନିଜ ଅଶ୍ରୁରେ ଧୋଇ ଦେଇଛି, ଆଉ ସେ ମୋ ପାଦକୁ ଚୁମ୍ବନ କରିବାରୁ କ୍ଷାନ୍ତ ହେଉନାହିଁ। ଏଣୁ ମୁଁ ମଧ୍ୟ ତୁମକୁ କହୁଅଛି ଯେ ଏହାର ଅନେକ ପାପ କ୍ଷମା କରାଗଲା। ପ୍ରିୟ ଦର୍ଶକ ବନ୍ଧୁ, ପାପୀର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଅନ୍ୟ ଏକ ଘଟଣା ବିଷୟରେ କହିଲା ବେଳେ ପ୍ରଭୁ ଯୀଶୁ କହିଲେ, ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ, ଜଣେ ଫାରୁସି ଏବଂ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଜଣକ ଈଶ୍ୱରଙ୍କ ନିକଟରେ ଲମ୍ବା ଲମ୍ବା ପ୍ରାର୍ଥନା କଲା, କହିଲା, ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟ ଲୋକମାନଙ୍କ ପରି ପାପୀ, ଅତ୍ୟାଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। କିନ୍ତୁ ପ୍ରଭୁ କହୁଛନ୍ତି, ସେ କରଗ୍ରାହୀ ଜଣକ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ଆପଣା ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଆଉ ପ୍ରଭୁ ଯୀଶୁ କହିଲେ, ମୁଁ ତୁମକୁ କହୁଛି, ସେ ବ୍ୟକ୍ତି ନୁହେଁ, କିନ୍ତୁ ଏହି ବ୍ୟକ୍ତି ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଯଦି ଆପଣଙ୍କ ବିବେକରେ ପାପର ଗଞ୍ଜଣା ଅଛି, ତେବେ ଆପଣ ଧନ୍ୟ ଅଟନ୍ତି। ନିଜର ପାପକୁ ପ୍ରଭୁଙ୍କ ପାଖରେ ସ୍ୱୀକାର କରିଦିଅନ୍ତୁ, କହିଦିଅନ୍ତୁ, ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ତୁମେ ମୋର ପ୍ରଭୁ ହୁଅ, ତୁମେ ତୁମ ରକ୍ତ ଦେଇ ମୋତେ ଧୋଇଦିଅ। ଆଉ ଦେଖିବେ, ବାସ୍ତବରେ ଯୀଶୁଙ୍କ ରକ୍ତ ଆପଣଙ୍କର ସବୁ ପାପ ଧୌତ କରିଦେବ, ଆପଣ ପବିତ୍ର ହେଇଯିବେ ଏବଂ ଈଶ୍ୱରଙ୍କ ଶାନ୍ତି, ଆନନ୍ଦ, ପରିତ୍ରାଣର ଅଧିକାରୀ ହେବେ। ଆସନ୍ତୁ, ଆଜିର ପ୍ରଭାତରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଆମେମାନେ ପ୍ରାର୍ଥନା କରିବାକୁ ଯିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମର ଗୌରବ କରୁଅଛୁ। ଆଉ ଏକ ନୂତନ ପ୍ରଭାତ ଦେଖିବା ପାଇଁ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ। ଆଜିର ପ୍ରଭାତରେ ଆମମାନଙ୍କର ପାପ, ଦୋଷ, ଧର୍ମ, ଅପରାଧ ତୁମେ ଦୟାରେ କ୍ଷମା କର। ତୁମ ପବିତ୍ର କାଲବରୀ କ୍ରୁଶ ରକ୍ତ ଦେଇ ଆମମାନଙ୍କୁ ଧୌତ କର। ତୁମେ ମୋ ଜୀବନରେ ପ୍ରଭୁ ଏବଂ ତ୍ରାଣକର୍ତ୍ତା ହୋଇ ତୁମ ଶାନ୍ତି ଆନନ୍ଦର ଅଧିକାରୀ ହେବାକୁ ଦିଅ। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଲ, କାରଣ ଏ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି। ଯଦି ଆଜି ଆପଣଙ୍କ କାର୍ଯ୍ୟକ୍ରମ ଭଲ ଲାଗିଛି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆପଣ ଆମକୁ ଜଣାଇବେ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ଆଜି ପ୍ରଥମ ଥର ଆସିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍ ମଧ୍ୟ ଦାବିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଯେପରି ଅନ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶ ହେବେ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମ ଏଇଠି ରଖିବା। ପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ସହାୟକ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord and God bless you.